ଆନ୍ଦୋଳନକୁ ନେଇ କଂଗ୍ରେସ ଓ ବିଜେପିର ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ନିକଟରେ ବିରୋଧୀଙ୍କ ନାରାବାଜି। ଦିନ 11:30 ଯାଏ ଗୃହ କାର୍ଯ୍ୟକୁ ମୁଲତବୀ କରିଛନ୍ତି ବାଚସ୍ପତି। ଶିକ୍ଷକଙ୍କ ଆନ୍ଦୋଳନ ଯାହା ରାଜରାସ୍ତାରେ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା, ତା ପାଇଁ କମ୍ପିଛି ବିଧାନସଭା ଏବଂ ଏହାର ବିଧାନସଭାର ଶୀତ ଅଧିବେଶନ ଚତୁର୍ଥ ଦିନରେ ବି ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଛି ଦିନ 11:30 ଯାଏ। ଶିକ୍ଷକ ଆନ୍ଦୋଳନକୁ ନେଇ କଂଗ୍ରେସ ଏବଂ ବିଜେପି ହୋହାଲ୍ଲା କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ନିକଟରେ ବିରୋଧୀ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ। ଚତୁର୍ଥ ଦିନ ଆରମ୍ଭରୁ ହିଁ ହଟ୍ଟଗୋଳ ନଜରକୁ ଆସିଛି, ଯାହାଫଳରେ ଦିନ 11:30 ଯାଏ ଗୃହ କାର୍ଯ୍ୟକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଶିକ୍ଷକଙ୍କ ପାଇଁ କମ୍ପିଲା ବିଧାନସଭା। ଶିକ୍ଷକ ଆନ୍ଦୋଳନକୁ ନେଇ ହୋହାଲ୍ଲା ନଜର ଆସିଛି। ବିଧାନସଭାର ଚତୁର୍ଥ ଦିନର କାର୍ଯ୍ୟକାଳ ସ୍ୱାଭାବିକ ହୋଇପାରି ନାହିଁ। ଆରମ୍ଭ ହେବା ମାତ୍ରେ ହିଁ ବିରୋଧୀମାନେ ବିଧାନସଭାରେ ତୁମ୍ବି ତୋଫାନ କରିଥିଲେ। ବିଧାନସଭାରେ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଦିନ 11:30 ଯାଏ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି। କଂଗ୍ରେସ ଏବଂ ବିଜେପିର ନାରାବାଜି ଯୋଗୁଁ ବାଚସ୍ପତି ଦିନ 11:30 ଯାଏ ଗୃହ କାର୍ଯ୍ୟକୁ ମୁଲତବୀ ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ପ୍ରଥମ ଦୁଇ ଦିନ ଯେମିତି ହରକତ ଦେଖିବାକୁ ମିଳିଥିଲା, ପ୍ରଥମ ଦୁଇ ଦିନ ଯେମିତି ସ୍ୱାଭାବିକ ହୋଇପାରିନଥିଲା ଗୃହ କାର୍ଯ୍ୟ, ଏବେ ଚତୁର୍ଥ ଦିନରେ କିଛିଟା ଆଭାସ ଆସିଲାଣି, ସେମିତି ନେଇ କଣ ଅନୁମାନ ବର୍ତ୍ତମାନ ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ବାହାରେ ଗୋଟେ ପଟେ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି, ଅନ୍ୟପଟେ ଦେଖିବେ ଲକ୍ଷାଧିକ ଶିକ୍ଷକ ମଧ୍ୟ ପିଏମଜିରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଗତକାଲି ଏଠୁ ଦେଖିବେ ଆସି ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ହୁଏତ ଆଶା ରହିଥିବ ବିଧାନସଭା ଚାଲିଛି, କିଛି ତାଙ୍କର ସମସ୍ୟାର ସମାଧାନ ହେବ। ସେଇ କ୍ରମରେ ଦେଖିବେ ଆଜି ଯେତେବେଳେ ଗୋଟେ ପଟେ ବିଧାନସଭା ବାହାରେ ଯେତେବେଳେ ଶିକ୍ଷକମାନଙ୍କ ଆନ୍ଦୋଳନ ଚାଲିଛି, ଆଜି ଭିତରେ ଦେଖିବେ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ମଧ୍ୟ ତାତି ଦେଖିବାକୁ ମିଳିଛି। ବିଶେଷ କରି ବିରୋଧୀ ବିଜେପି ଏବଂ କଂଗ୍ରେସ ଉଭୟ ମଧ୍ୟ ମିଳିତ ଭାବେ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ଶିକ୍ଷକମାନଙ୍କ ସମସ୍ୟା ଉପରେ ସରକାର ଆଲୋଚନା କରନ୍ତୁ, ପୂରଣ ଦିଗରେ ପଦକ୍ଷେପ ନିଅନ୍ତୁ। ଆଜି ଦେଖିବେ ପ୍ରଶ୍ନକାଳରେ ଗୃହ ବିଭାଗର ଆଲୋଚନା ଥିଲା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ୱାର୍କ ଡିପାର୍ଟମେଣ୍ଟ, ଆଜି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିରୋଧୀମାନେ ଅଡ଼ି ବସିଥିଲେ ଯେ ଇଏ ସମସ୍ତ ଯୋଉ ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ଏବଂ ଶିକ୍ଷକମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଉ। ତେବେ ଏ ଯୋଉ ପ୍ରସଙ୍ଗ ସମସ୍ୟା ରହିଛି ବା ଯୋଉ ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ତା ପରବର୍ତ୍ତୀ ଆଲୋଚନା ହୋଇପାରିବ। କିନ୍ତୁ ଶିକ୍ଷକମାନଙ୍କ ସମସ୍ୟା ଉପରେ ଯେହେତୁ ଲକ୍ଷାଧିକ ଶିକ୍ଷକ ଏଠି ବସିଛନ୍ତି, ପାଠପଢା ବାଧାପ୍ରାପ୍ତ ହେଉଛି, ତେଣୁ ଏ ପ୍ରସଙ୍ଗ ଉପରେ ବିଧାନସଭାରେ ଆଲୋଚନା ହେଉ। କିନ୍ତୁ ଦେଖିବେ ଏହାକୁ ନେଇ ବାଚସ୍ପତି ମଧ୍ୟ ଆଲୋଚନା ପାଇଁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଏକ ଫୋରମରେ ଆଲୋଚନା ପାଇଁ କହିଥିଲେ, କିନ୍ତୁ ଏ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ତାକୁ ଭାଗ ନେବା ପାଇଁ କହିଥିଲେ। କିନ୍ତୁ ବିରୋଧୀମାନେ ମଙ୍ଗି ନଥିଲେ, ସେମାନଙ୍କର ଦାବିରେ ସେମାନେ ଜିଦ୍ରେ ଅଟଳ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। କିନ୍ତୁ ଏ ନେଇ ଦେଖିବେ ବିଜେଡି ଯୁକ୍ତି କରିଛି ବା ବିଜେଡି ରହିଛି ଯେ ବିରୋଧୀମାନେ ଯେଉଁ କଥା କହୁଛନ୍ତି ଶିକ୍ଷକମାନଙ୍କ ସମସ୍ୟା, ସେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ସତ, କିନ୍ତୁ ଦେଖିବେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ଦେଖି ଏହାକୁ ନେଇ ଅନ୍ୟ ଏକ ଫୋରମରେ ଆସି ଆଲୋଚନା କରିପାରିଥାନ୍ତେ। କିନ୍ତୁ ଏଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବାତିଲ କରି ବାଧା ଦେଇ ଏଭଳି ପ୍ରସଙ୍ଗ ଆଲୋଚନା କରିବା ସଠିକ ନୁହେଁ ବା ସେ ମଧ୍ୟ ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରତ୍ୟାରୋପ ମଧ୍ୟ ଆକ୍ଷେପ ମଧ୍ୟ କରିଛି ବିରୋଧୀଙ୍କ ଉପରେ। କେବେ କୋଉଠି ଦେଖିବେ ଗୋଟେ ପଟେ ଦେଖନ୍ତୁ ଶିକ୍ଷକମାନେ ଗର୍ଜୁଛନ୍ତି, ପିଏମଜେ ଗର୍ଜୁଛନ୍ତି, ଅନ୍ୟପଟେ ଆଜି ବିଧାନସଭାରେ ଏଭଳି ଏକ ଘଟଣା କେଉଁଠି ନା କେଉଁଠି ଏଇ ଯୋଉ ପ୍ରସଙ୍ଗକୁ ମଧ୍ୟ ଅଧିକ ତତଉଛି। କାରଣ ଦେଖିବେ ଯେଉଁଭଳି ଭାବେ ପ୍ରଥମ ଆରମ୍ଭରୁ ଦେଖିବେ ପ୍ରଥମ ଦିନ କଥା କୁହନ୍ତୁ, ଦ୍ୱିତୀୟ ଦିନରେ ଯେଉଁଭଳି ଥିଲା ବିଭିନ୍ନ ପ୍ରସଙ୍ଗ, ପ୍ରଥମ ଦିନରେ ଅର୍ଚନା ପ୍ରସଙ୍ଗ କଥା କୁହନ୍ତୁ, ଦ୍ୱିତୀୟ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ସମ୍ପୂର୍ଣ୍ଣ ଦେଖିବେ ଧୋଇ ଯାଇଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଆଜି ଶିକ୍ଷକଙ୍କ ସମସ୍ୟାକୁ ନେଇ ଏକ ପ୍ରକାର ବିଧାନସଭା ଗୃହ ମଧ୍ୟ ଗର୍ଜିଛି। ତେଣୁ କେଉଁଠି ନା କେଉଁଠି ଆଶା କର ସାର୍ ଟିକେ ପ୍ରତିକ୍ରିୟା ନେବା, ବିଜେଡିର ବିଧାୟକ ମଧ୍ୟ ଅଛନ୍ତି, ସାର୍ ଟିକେ ପ୍ରତିକ୍ରିୟା ନେବୁ। ସାର୍ ଟିକେ ଆପଣ ଗୋଟେ ଲାଇନ୍ ସାର୍ ଆଲୋଚନା କରିବାକୁ ଚାହିଁବୁ।
ଆରେ ବହୁତ ସମୟ ଅପେକ୍ଷା କଲେଣି।
ସାର୍, ଆଜି ଯେତେବେଳେ ବିରୋଧୀମାନେ ସାର୍ ଯେତେବେଳେ ଉଠେଇଥିଲେ ପ୍ରସଙ୍ଗ, ଆପଣ ସାର୍ ଭାବୁଛନ୍ତି ସେ ଏଇ ଯୋଉ ପ୍ରସଙ୍ଗ କେତେ ଦୂର ଏଟା ଯଥାର୍ଥ, ଏଭଳି ଏକ ପ୍ରଶ୍ନପତ୍ର କାର୍ଯ୍ୟକ୍ରମ ବାତିଲ କରି ଆଲୋଚନାକୁ ଆସିବା?
ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟ ଫୋରମ ରହିଛି ଶିକ୍ଷକମାନଙ୍କ କର୍ମଚାରୀମାନଙ୍କର ସମସ୍ୟାକୁ ଆଲୋଚନା କରିବାରେ, zero hour, special mention, adjournment motion ଇତ୍ୟାଦି ବହୁତ କଥା ରହିଛି, ଫୋରମ ରହିଛି। ଏଥିରେ ସେମାନେ ଏକଥା କରିଥିବାର ସୁଯୋଗ ଥିଲାବେଳେ ପ୍ରଶ୍ନକାଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିବା ଉଚିତ ହେଇନାହିଁ ଏବଂ ଏହା କଦାପି ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିଧାନସଭା ସୁରୁଖୁରୁରେ ଚାଲିଲେ ହିଁ ଜନସମସ୍ୟା ଆଲୋଚିତ ହୋଇପାରିବ।
ପିଏମଜି ସେମାନେ ଯେହେତୁ ବସିଛନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ମଧ୍ୟ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଅନ୍ୟ ଫୋରମରେ ଆଲୋଚନା କରିପାରିଥାନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏଭଳି ସ୍ଥିତିରେ ଆଲୋଚନା କରିବା ଯେହେତୁ ଅନ୍ୟ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେଣୁ ଏଭଳି ସ୍ଥିତିରେ ଯେଉଁ ବିରୋଧୀମାନେ ଯେଉଁଭଳି ଭାବେ ଅଡ଼ି ବସୁଛନ୍ତି ତାହା ସଠିକ ନୁହେଁ। କିନ୍ତୁ ଏଇ ଯେଉଁ ଡିମାଣ୍ଡ ଯେଉଁ ରହିଛି, ଶିକ୍ଷକମାନେ ଗୋଟେ ପଟେ ଆନ୍ଦୋଳନ କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଯେଉଁ ବିରୋଧୀମାନେ ଯେଉଁ ପ୍ଲାଟଫର୍ମରେ ଆସୁଛନ୍ତି ସେ ଅଲଗା ଫୋରମରେ ଆସି ଅନେକ ସମୟରେ ଅଲଗା ଫୋରମରେ ସେ ଆଲୋଚନା କରିପାରିଥାନ୍ତି, କିନ୍ତୁ ପ୍ରଶ୍ନକାଳକୁ ବାତିଲ।
ବିଧାନସଭା ଯେମିତି ତାତିଛି ସେମିତି ଲୋୟର ପିଏମଜିରେ ଗହଳି ବର୍ତ୍ତମାନ। ଅଜୟ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ସିଧାସଳଖ ଯିବା ଲୋୟର ପିଏମଜିକୁ, ଯେଉଁଠାରେ କି ଗତକାଲିଠାରୁ ଶିକ୍ଷକ ଆନ୍ଦୋଳନ ଅଧିକ ତୀବ୍ର ହୋଇଛି। ସୁମନ୍ତ, ଆପଣ ସେଠାରେ ଅଛନ୍ତି ଏବଂ ଗତକାଲିର ଯେଉଁ ଆପଣ ସ୍ଥିତି ଦେଖେଇ